ପାଖେଇ ଆସିଲାଣି ପଞ୍ଚାୟତ ନିର୍ବାଚନ। ଆଉ ହାତଗଣତି କେଇଟା ଦିନ ଥିବାବେଳେ ତୃଣମୂଳ ରାଜନୀତି ବେଶ୍ ସରଗରମ। ବିଭିନ୍ନ ପ୍ରାର୍ଥୀଙ୍କ ମଧ୍ୟରେ କ୍ଷମତା ପାଇଁ ଛକାପଞ୍ଝାର ଲଢ଼େଇ ଚାଲିଛି। ନିଜ ନିଜ ଆସନ ହାତେଇବାକୁ ରଣକୌଶଳ ଚଳାଇଛନ୍ତି ପ୍ରାର୍ଥୀ। ଏହାରି ଭିତରେ ଏବେ ଫୋକସରେ ରହିଛି ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ୧୫ ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନ। ଏଠି ବିଜେଡି ତାର ଲଗାତାର ବିଜୟବାନା ଉଡ଼ାଇ ଆସୁଥିବା ବେଳେ ପ୍ରଭାବ ଶୂନ୍ୟ ରହିଥିଲେ ବିରୋଧୀ। ତେବେ ଚଳିତ ଥର ପଞ୍ଚାୟତ ନିର୍ବାଚନ ପାଇଁ ବିରୋଧୀମାନେ ନିଜ ନକ୍ସା ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ତେବେ କ'ଣ ରହିଛି ଏହି ୧୫ ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନରେ ପଞ୍ଚାୟତ ମାହୋଲ, ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ୧୫ ନମ୍ବର ଜିଲ୍ଲା ପରିଷଦ ଆସନ। ଏହି ଜୋନ୍ର ମୋଟ ଭୋଟ ସଂଖ୍ୟା ହେଉଛି 33,346। ଉତ୍ତର ପ୍ରତାପ, ଦେଓଦା, ମଙ୍ଗଳପୁର, କୋତପୁର, ଅରାବଳ, କଦମପାଳ, ପଟୁଣିଆ ଏବଂ ଅରେଇକଣା ଆଦି ୮ ଗୋଟି ପଞ୍ଚାୟତକୁ ନେଇ ୧୫ ନମ୍ବର ଜୋନ୍ ଜିଲ୍ଲା ପରିଷଦ ଗଠିତ। ଚଳିତ ଥର ଏହି ଆସନଟି ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଅଛି। ଗତ ୩ଟି ନିର୍ବାଚନରେ ଶାସକ ବିଜୁ ଜନତା ଦଳର ଦବଦବା ରହିଆସିଛି। ଏଠାରେ ବିରୋଧୀ ସାମ୍ନା କରିପାରୁନଥିବା ବେଳେ ଏବେ ବିଜେପି ପୁରା ଦମରେ ଲାଗିପଡ଼ିଛି। ବିଜେଡି ବିଜେପିକୁ ଅଧାରୁ ଅଧିକ ଭୋଟ ବ୍ୟବଧାନରେ ପରାଜିତ କରିଥିବା ବେଳେ କଂଗ୍ରେସର ସ୍ଥିତି ଅତ୍ୟନ୍ତ ଦୟନୀୟ ଥିବାର ଅନୁମାନ କରାଯାଏ। ୨୦୧୭ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ମହିଳା ନେତ୍ରୀ ମମତା ଦଣ୍ଡପାଟ ବିଜୟ ଲାଭ କରିଥିଲେ। ବିଜେଡି ଖାତାକୁ 13,868 ଖଣ୍ଡ ଭୋଟ ଆସିଥିଲା। ସେହିପରି ବିଜେପିକୁ 7,099 ଖଣ୍ଡ ଭୋଟ ଆସିଥିବା ବେଳେ କଂଗ୍ରେସକୁ ମିଳିଥିଲା 3126 ଖଣ୍ଡ ଭୋଟ। ହେଲେ ଦୁଇ ଦଳର ଭୋଟ ସଂଖ୍ୟା ମିଶାଇଲେ ମଧ୍ୟ ବିଜେଡିର ପାଖରେ ପହଞ୍ଚି ପାରୁନଥିବା ଦେଖିବାକୁ ମିଳିଥିଲା। ତେବେ ଚଳିତ ନିର୍ବାଚନରେ ଶାସକ ବିଜେଡି ଭାଗ୍ୟଧର ସେଠୀଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥୀ କରିଛି। ସେହିପରି ବିଜେପି ପୂର୍ଣ୍ଣଚନ୍ଦ୍ର ତରାଇଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଅର୍ଚ୍ଚନା ସେଠୀଙ୍କୁ ପ୍ରାର୍ଥୀ କରିଛି। ଏବେ ଏହି ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଘର ଘର ବୁଲି ନିଜ ନିଜର ପ୍ରଚାରକୁ ଆଗେଇ ନେଉଛନ୍ତି। ବିଜେଡି ଏହି ଆସନରେ ପୂର୍ବ ନିର୍ବାଚନ ତୁଳନାରେ ଆହୁରି ଅଧିକ ଭୋଟ ବ୍ୟବଧାନରେ ଜିତିବ ବୋଲି ଆଶା ରଖିଛି। ତେବେ ପ୍ରଚାର ଆଉ ନିର୍ବାଚନ ପରିଚାଳନାରେ ଜିଲ୍ଲା ସାଧାରଣ ସମ୍ପାଦକ ଅମିୟ ପରିଡ଼ା ଏବଂ ବିକାଶ ବେହେରା ମାନ୍ୟବର ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନିର୍ଦ୍ଦେଶକୁ ଅନୁପାଳନ କରି ଏ ବିଜୟଧାରାକୁ ଆଗେଇ ନେବାକୁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି।
ପୂର୍ଣ୍ଣଚନ୍ଦ୍ର ତରାଇ, ୧୫ ନମ୍ବର ଜୋନ୍ ଜିଲ୍ଲା ପରିଷଦ ପାଇଁ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇଛି। ଏ ୧୫ ନମ୍ବର ଜୋନ୍ ୮ଗୋଟି ପଞ୍ଚାୟତ ମୋ ସହିତ ରହିଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ସେ ପଞ୍ଚାୟତ ୮ଟି ହେଉଛି ମୋର ନେଟିଭ୍ ପଞ୍ଚାୟତ, ଯେଉଁଥିରେ କି ମୁଁ ପୂର୍ବତନ ସରପଞ୍ଚ ଥିଲି, ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତ ଏବଂ ଦେଓଦା ଗ୍ରାମ ପଞ୍ଚାୟତ, ଯେଉଁଠିକି ମୁଁ ଦେଓଦା ଗ୍ରାମ ପଞ୍ଚାୟତରେ ମୁଁ ପୂର୍ବରୁ ଚାରିଥର ଆପଣଙ୍କର କୋଅପରେଟିଭ୍ ପ୍ରେସିଡେଣ୍ଟ। ଏଇଭଳି ୮ ଗୋଟି ପଞ୍ଚାୟତ ହେଉଛି ମୋ ସହିତ ଅଛନ୍ତି। ମୁଁ ଟିକେଟ୍ ପାଇବା ପରେ ମୁଁ ପ୍ରତ୍ୟେକ ଘରକୁ ଘର, ଡୋର୍ ଟୁ ଡୋର୍, ପ୍ରତ୍ୟେକ ବ୍ୟକ୍ତି, ମା, ଭଉଣୀ, ଭାଇ ଏବଂ ଜେଜେ ଏବଂ ମୋର ଯେଉଁମାନେ ଅଛନ୍ତି ମୋର ହିତାକାଂକ୍ଷୀ ବନ୍ଧୁ ଏବଂ ବାନ୍ଧବ ସମସ୍ତଙ୍କୁ ନେଇ ମୁଁ ମୋର ଜୟଯାତ୍ରା ଏବଂ କ୍ୟାମ୍ପେନିଂ ମୁଁ ଆରମ୍ଭ କରିଛି। ଏବଂ ମୁଁ ଯାହା ଅନୁଭବ କରୁଛି, ଯାହା ଲୋକମୁଖରୁ ଶୁଣାଯାଏ ଯେ ମୋ ପ୍ରତି ଏ ୮ ଗୋଟି ପଞ୍ଚାୟତରେ ବିପୁଳ ସମର୍ଥନ ରହିଛି।
ମୁଁ ଘରେ ଘରେ ବୁଲିକି ଭୋଟ ଭିକ୍ଷା ମାଗୁଛି। ମୋତେ ଆଶୀର୍ବାଦ କରିବେ, ମୁଁ କେମିତି ଏ ନିର୍ବାଚନରେ ବିଜୟୀ ହେବି। ଖୁସି ଲାଗୁଛି ରାଜନୀତିରେ ବୁଲୁଛି ଏମିତି ସମସ୍ତଙ୍କ ଘରେ ଘରେ, ଆଉ ଲୋକମାନଙ୍କ ସାଙ୍ଗରେ ମିଶୁଛି ବି। ଆଉ ମୋର ବି ଗୋଟେ ଛୋଟ ଛୁଆ ଅଛି, ତାକୁ ବି ଛାଡ଼ିକି ଆସିଛି। ଆଉ ଏମିତି ଲୋକମାନଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦିଆଯାଇଛି। ମୁଁ ସୁବିଧା ଅଛି ଆଉ ମୁଁ କିଛି ଲୋକଙ୍କର ସେବା କରିବାକୁ ଚାହୁଁଛି। ପଞ୍ଚାୟତର ମୁଁ କିଛି ଅସୁବିଧା ରହିଯାଇଛି, ମୁଁ କିଛି ସୁବିଧା କରିବାକୁ ଚାହୁଁଛି। ଆଉ ମୁଁ ଆଶା କରୁଛି ବିଜୟ ଲାଭ କଲେ ମୁଁ କିଛି ସୁବିଧା କରିପାରିବି।
ପୂର୍ଣ୍ଣଚନ୍ଦ୍ର ତରାଇ ଧର୍ମଶାଳା ବ୍ଲକ ଉତ୍ତର ପ୍ରତାପ ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ଦେଓଦା ସମବାୟ ସମିତିର ସଭାପତି ଭାବେ କାର୍ଯ୍ୟରେ ଅଭିଜ୍ଞ ରହିଥିବା ବିଜେପି ଭରସା କରି ଦଳୀୟ ଟିକେଟ୍ ଦେଇଛି। ସେହିପରି କଂଗ୍ରେସ ଜଣେ ଉଚ୍ଚ ଶିକ୍ଷିତା ଭାବେ ଅର୍ଚ୍ଚନାକୁ ଟିକେଟ୍ ଦେଇଛି। ବିଜେଡି ରାଜନୈତିକ ଅଭିଜ୍ଞତା ତଥା ଉତ୍ତର ପ୍ରତାପ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ରହିଥିବା ଭାଗ୍ୟଧରଙ୍କ ଉପରେ ଭରସା କରି ଚଳିତ ନିର୍ବାଚନରେ ଶାସକ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ କରିଛି। ନବୀନ ସରକାରଙ୍କ ଜନହିତକର ତଥା ବିକାଶମୂଳକ କାର୍ଯ୍ୟଧାରାକୁ ନିର୍ବାଚନ ପ୍ରଚାରର ମୁଖ୍ୟ ପ୍ରସଙ୍ଗ କରି ଭୋଟରମାନଙ୍କୁ ଭେଟୁଛନ୍ତି।
ସେହିପରି ଅଭିଜ୍ଞ ଉଚ୍ଚଶିକ୍ଷିତଙ୍କ ଉପରେ ଭରସା କରି ଉଭୟ ବିଜେପି ଆଉ କଂଗ୍ରେସ ସେମାନଙ୍କ ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର କେନ୍ଦ୍ର ସରକାରଙ୍କ ବିକାଶମୁଖୀ କାର୍ଯ୍ୟ ଏବଂ ନବୀନ ସରକାରଙ୍କ ବିଫଳତାକୁ ମୁଦ୍ଦା କରି ଘର ଘର ବୁଲି ପ୍ରଚାର କରୁଥିବା ବେଳେ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଥିବା ଅର୍ଚ୍ଚନା ଏହି ଜୋନ୍ରୁ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି। ସେ ମଧ୍ୟ ନିଜ ସମର୍ଥକକୁ ସାଙ୍ଗରେ ଧରି ଘର ଘର ବୁଲି ପ୍ରଚାର ଚଳାଇଛନ୍ତି। ତେବେ ଶାସକ ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଅନୁମାନ କରାଯାଉଛି। ଆଉ ଏହି ଜୋନ୍ରେ ବିଜେଡି ଏକ ଶୃଙ୍ଖଳିତ ଦଳ ଓ ସଂଗଠନକୁ ବିଶ୍ୱାସ କରି ନିର୍ବାଚନ ଲଢ଼ିବାକୁ ଲକ୍ଷ୍ୟ ରଖିଥିବା ନେଇ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ମୋ ନାଁ ଭାଗ୍ୟଧର ସେଠୀ। ମୁଁ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ମୁଁ ଆଜି ଦେଉଦା ପଞ୍ଚାୟତର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆରମ୍ଭ କରିଛି ଏବଂ ପ୍ରତ୍ୟେକଙ୍କ ଘରକୁ ଯାଉଛି, ବୟସ୍କ ଲୋକମାନଙ୍କ ଠାରୁ ଆଶୀର୍ବାଦ ନେଉଛି ଆଉ ସମସ୍ତଙ୍କୁ ଭୋଟ ଭିକ୍ଷା ମୁଁ କରୁଛି। ଏ ଜୋନ୍ର 15 ନମ୍ବର ଜୋନ୍ର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଏବଂ ସାଧାରଣ ଲୋକଙ୍କ ସେବା କରିବା ପାଇଁ ମୁଁ ମୋର କାର୍ଯ୍ୟ ମୁଁ କରିବି। ସେଥିପାଇଁ ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି। ଯାହା ହେଉ, ଭଲ ରେସ୍ପନ୍ସ ମଧ୍ୟ ମିଳୁଛି। ଲୋକମାନେ ଆଶୀର୍ବାଦ କରୁଛନ୍ତି ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସେମାନେ ଅଙ୍ଗୀକାର କରୁଛନ୍ତି। ମୋଟାମୋଟି ଉପରେ ଭଲ ରେସ୍ପନ୍ସ ମିଳୁଛି।
ପଞ୍ଚାୟତ ନିର୍ବାଚନ ଆଇଛି। ବର୍ତ୍ତମାନ ଭାଗ୍ୟଧର ସେଠୀ ଯେ ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି, ସେ ପ୍ରଚାର ମଇଦାନରେ ଅଛନ୍ତି। ଆଉ ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ମଧ୍ୟ ଡୋର୍ ଟୁ ଡୋର୍ ବୁଲୁଛନ୍ତି। କିନ୍ତୁ ଯାହା ବର୍ତ୍ତମାନ 15 ନମ୍ବର ଜୋନ୍ର ଯାହା ସ୍ଥିତି ଅଛି, ଯାହା ଜଣାପଡ଼ୁଛି, ବିଜେଡ଼ି ବହୁତ ପ୍ରଚାର ଏବଂ ପ୍ରସାର କ୍ଷେତ୍ରରେ ବହୁତ ଆଗରେ ଅଛି। ଏବଂ ସାଧାରଣ ଲୋକଙ୍କର ମଧ୍ୟ ଯାହା ଆମେ ମତାମତ ନେଉଛୁ, ଛକ ବଜାର ବୁଲି ଯାହା ଦେଖୁଛୁ, ସେମାନେ ସମସ୍ତେ ନବୀନ ପଟ୍ଟନାୟକର ଶଙ୍ଖ ଚିହ୍ନକୁ ପସନ୍ଦ କରିଛନ୍ତି। ପ୍ରାର୍ଥୀ ଯିଏ ହେଉନ୍ତୁ ନା କାହିଁକି, ତାଙ୍କର ନବୀନ ପଟ୍ଟନାୟକର ଶଙ୍ଖ ଚିହ୍ନ ହେଉଛି ପ୍ରଥମ ପସନ୍ଦ। ତା ସହିତ ଯେଉଁ ବିଜେପି ଅଛନ୍ତି ବା କଂଗ୍ରେସ ବିରୋଧୀ ଦଳ, ବର୍ତ୍ତମାନ 15 ନମ୍ବର ଜୋନ୍ରେ ଯାହା ସ୍ଥିତି ଅଛି, ବିଜେଡ଼ି ସବା ଅଗରେ ଅଛି, ଆଗରେ ମଧ୍ୟ ପ୍ରଚାର ପ୍ରସାର କ୍ଷେତ୍ରରେ ଅଛି। ଯଦି କୌଣସି ଭାବରେ ଲାଗୁନି, ବର୍ତ୍ତମାନ ପର୍ଯ୍ୟନ୍ତ ତ କିଛି ଜଣାପଡ଼ୁନି, ତଥାପି ମୋତେ ଯାହା ମୋର ନିଜର ଅଭିଜ୍ଞତା କହୁଛି, ଯଦି ବିଜେପି ନରେନ୍ଦ୍ର ମୋଦିଙ୍କର ଯେଉଁ ଆଭିମୁଖ୍ୟକୁ ନେଇ ଯଦି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିକି ଆସେ, ହୁଏତ ଆମ ସାଙ୍ଗରେ ସେ ବା ବିଜେଡ଼ି ସାଙ୍ଗରେ କଣ୍ଟେଷ୍ଟ କରିପାରେ। କିନ୍ତୁ ନହେଲେ ବିଜେଡ଼ି ବହୁତ ଆଗରେ ପ୍ରଚାର ଏବଂ ପ୍ରସାର କ୍ଷେତ୍ରରେ ସାଧାରଣ ଲୋକଙ୍କର ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତ ହେଇଛନ୍ତି। ଶଙ୍ଖ ଚିହ୍ନ ବହୁତ ଆଗରେ ମଧ୍ୟ ଅଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଛି। ଯାଜପୁର ଜିଲ୍ଲା ଧର୍ମଶାଳାରେ ପ୍ରଥମ ପର୍ଯ୍ୟାୟର 14 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବ। ଧର୍ମଶାଳା ନିର୍ବାଚନ ମଣ୍ଡଳୀ 15 ନମ୍ବର ଜୋନ୍ରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ରହିଛି। ଏଠି 3 ଜଣ ପ୍ରାର୍ଥୀ ଠିଆ ହୋଇଛନ୍ତି। ବିଜେପି, କଂଗ୍ରେସ ଏବଂ ବିଜେଡି ତାଙ୍କର ପ୍ରଚାର କାର୍ଯ୍ୟ ଜୋରଦାର କରିଛନ୍ତି। ଏହି ପଞ୍ଚାୟତରେ ବିଜେପି ସାମାନ୍ୟ ଆଗୁଆ ରହିଥିବା ଶୁଣିବାକୁ ମିଳୁଛି। ଯାଜପୁର ଧର୍ମଶାଳାରୁ ଚିନ୍ମୟ ନାୟକ, ଯାଜପୁର ନ୍ୟୁଜ୍।